ହାଇ ଗାଇସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟାକୁ ମୁଁ ଷ୍ଟାର୍ଟ କରିଛି, କାହିଁକିନା ସମସ୍ତେ ଆଜି କାମରେ ଅଛନ୍ତି। ଚାଲନ୍ତୁ ଦେଖିବା ଆମ ତିତି ଛୁଆ କ'ଣ କରିଛି। ଦେଖନ୍ତୁ ଗାଇସ୍, ଏବେ ଆମେ ତିତି ଛୁଆ ଖାଇବାକୁ ଦେଉଛୁ। ଦେଖନ୍ତୁ, ଉଡ଼ି ସେମାନେ। ଦେଖନ୍ତୁ, ଦେଖନ୍ତୁ, ଏପଟେ ଉଡ଼ି ଦେଖି। ଚାଲ ଉଠ। ଦେଖ ଦେଖ, କିଏ ଉଡ଼ିକିନା ନେବ ତାକୁ କି ଦେବ ଏଇଟା ଦେବେ। ନେ ନେ। ଦେଖନ୍ତୁ, ସେ ଝିଅଟା ଖାଇଗଲା। ତ ଏବେ
ହାଇ ଗାଇସ୍, ଏବେ ମୁଁ ଆତି ତମର ମମ୍ମି ବୟତି କାଇବି ମୁଁ ବିଗନା ଏବେ ତିତିକୁ ଦଇ ପାଇଁ ମୁଁ କହି ପାଇଁ ବାବା ଏବେ କାମ ଚଳିବ। ମୁଁ ଉଠୁଛି ଏବେ, ସେ ଏବେ ଘୁମୁଛି ସେ ବାଇନୁ ସେ ଆମ ବାଜୁ ଏଠି ସବୁ ଅଛି, ଇଏ ଅଛି, ଇଏ ବହୁତ କମ୍ବା। ସେ ଏବେ ଆମ ରୁମ୍, ସେଠି ଆମ ରୁମ୍, ସେ ଆଙ୍କ ରୁମ୍। ଏବେ କାଲି ବି ଏଠି ରୁମ୍ ଅଛି ନାଇଁ, ସେଠି କାଲି ପାପା ଏ ସବୁ ଆର ଅଫିସ ଯିବ, हम भी ଅଫିସ ଯିବ ନା। ଆମ ଖୋଇ ଯାଇ ଫୋନ କାଲି ଛୁଟି ହେଇଯିବ, ଫୋନ ଗୟା ମୁଁ ବି ଏକେ ଜାଣିପାଇ ଯାଉତେ ସେ କହିଯିବେ କୁଟାକା ଠିକ। क्या कया मती भाई का ସେଠି हम काम करते सोई ना उठी ना ସେଠି ବହୁତ ହୋଇଗଲା। ଦେଇ ଆଶା କରେ तुम्हारा ମମ୍ମି ଭାଇ ଦେଖା ଠିଆ गया।
ମୁଁ ସଫା କରିଦେବି।
ମୁଁ ଏଠି ଏବେ ମୁଁ ଏଠି କରୁଛି ଇଏ ନଙ୍ଗଛି ଏଠି ଏବେ କଟିଂ କରିଦେ। ହଁ, ବୟ କଟିଂ କରିପାଇନା ଇଏ ହେଇଯିବ ଏଇଠୁ ସେ ସେଠି ହଁ ବୁତା ବୁଢ଼ୀ ସେ ନୁହେଁ। କହିବି ଏବେ ମୁଁ ଏଠି ସବୁ ମାଗି ସେ ବୁଢ଼ୀକୁ ଦେଖ ଦେଖ କହିବି ସେ ବୁଢ଼ୀ ଏଠି ବୁଢ଼ୀ। ସେ ବି ବୁଢ଼ୀ, ଏ ବି ବୁଢ଼ୀ, ସେ ବି ବୁଢ଼ୀ। ମୁଁ
ଓ ଦେଖନ୍ତୁ ଗାଇସ୍, ଆମର ପାପୁନି ପୁରା ଏକଦମ ତିତି ପଛରେ ଆଜି ଦିନଭରି ପଡ଼ିଯାଇଛି, କାହିଁକିନା ଆଜି ସଣ୍ଡେ। ତ ପାପୁନି ଆଜି ପୁରା ତିତି ପିଛାରେ ପଡ଼ିଯାଇଛି। ତିତି କେମିତି ଖାଇବ, କେମିତି ରହିବ, କେମିତି ଶୋଇବ, ସବୁ ବ୍ୟବସ୍ଥା ତାର ଚାଲିଛି। ଦେଖିବା, ଆମେ ବସିକିନି ଏଇଠି ଆମ ପାପୁନି ହେଇ ଅନା ଛଡ଼େଇ ପାରୁନି ବୋଲି ପାଠ ପୁରେଇ ଚୋବେଇକିନି ତାକୁ ଦେଉଛି।
अरे माँ पका मैं जो कमाती है।
ଚୋପା ମା ଦେ ନା।
ମୋ ମା ତ ମୋ ଦନା ତ।
ଛାଡ଼ୁନୁ ତାକୁ। ହଁ, ପାପୁନି ତାର ଖାଇବାକୁ ଦେଉଛି ତିତି ଛୁଆକୁ ଆଜି ଦିନଭରି। ତାଙ୍କ ଖବର ଆଜି ପାପୁନିଙ୍କ ଉପରେ ସବୁ। ପାପୁନି ଆଜି ସଣ୍ଡେ ପାଇଁ ଦାୟିତ୍ୱ ନେଇଯାଇଛି। ତ ଆଉ କ'ଣ ବା କହିବି? ଦେଖନ୍ତୁ, ସକାଳଠୁ ଇଏ ତିତି ଛୁଆ ପିଛରେ ପଡ଼ିଛି ସେ ତାର। ସେ କେମିତି ଠିଆ ହେବେ, କେମିତି ବସିବେ, କେଉଁଠି ଠିଆ ହେବେ, ସବୁ ପ୍ରକାର ବ୍ୟବସ୍ଥା ଚଲେଇଛି।
ତ ଗାଇସ୍, ଦେଖନ୍ତୁ, ମୋ ମମି ଗାର୍ଡେନ୍ ବନେଇବାକୁ କାମ କରୁଛି। ଦେଖନ୍ତୁ, ସେଇଠି ମୋ ଦିଦି କାମ କରୁଛି, ଏଇଠି ତିତି ଛୁଆ କାମ କରୁଛି, ସେଇ ଗଛ, ଏ ଗଛ ନାଁ ମୁଁ ତ ଜାଣିନି, ତମକୁ ଜାଣା ହେଇଥିବ ଦିଦି ଜାଣି ପାଇବ। ଦେଖନ୍ତୁ, ସେଇଠି ଗୋଟେ, ସେଇଠି ଗୋଟେ। ଆଉ ସେଇଠି ମୋ ଦିଦି କାମ କରିଛି, ମୋ ଚପଲ ପିନ୍ଧିଛି। ଦେଖନ୍ତୁ, ସେଇଠି
ଆଉ ସବୁ କାମ ଧନ୍ଦା ତ ସରିଲାଣି, ସଞ୍ଜ ହେଇଗଲାଣି, ଯେଉଁଠି ସରିଲାଣି। ଆଉ କ'ଣ ବା କହିବି? ଆମ ତିତି ଛୁଆ ଖାଇସାରିଲା ପରେ ଘରକୁ ଯିବେ, ଘୋଡ଼ା ହେବେ, ତାପରେ ସନ୍ଧ୍ୟା ବ୍ୟବସ୍ଥା ହେବ। ଦେଖନ୍ତୁ, ଏବେ ଫୁଲ ଫୁଟିକିନି ଏବେ ଇଏ ହେଇଛି। ଆଉ ପ୍ୟାରେଟ୍ ଆସୁନାହାନ୍ତି କାହିଁକି? 2 ଦିନ ହେଲା ଆସୁନାହାନ୍ତି। ଆସିଥିଲେ ମୁଁ କଥା କେମିତି ଆସି ବସି ଖାଉଛନ୍ତି। ଆପଣମାନେ ବି ଏମିତି କିଛି ଖାଇବା ଦିଅନ୍ତୁ, ଘର ସାଇଡ଼୍ରେ ସବୁ ଆସିକିନି ସବୁ ଚଢ଼େଇ ଫଡ଼େଇ ଖାଇବେ ଆସିକି। ମଞ୍ଜି ଦେନେ ସେ ଆଉ ଚାଉଳ ଖାଇବେନି, ଏଠି ନଷ୍ଟ ହେବ ନା ପଡ଼ିକିନି ସବୁ। ଚାଉଳ ଖାଇଦେଲା, ସେ ମଞ୍ଜି ପକେଇଦେଲା, ସଇଲା। ଆ ଆ ଆ ଆ, ଖାଇଦେ ସେଇଠି, ଖାଇଦେ, ଚାଉଳ ଖାଇଦେ, ଯିବ ଏବେ। ଖାଇଦେ। ସେ ତ ଖାଇଲା, ସେଟା ଭଲ ପିଲାଟା, କହିଲା ମାନେ ସେ ଖାଇଦେବ ସବୁ। ସେ ଖାଉଛି। ଚାଲନ୍ତୁ, ଆମେ ବାହାରେ ସଫା କରିଥିଲୁ, କୃଷ୍ଣ ଦେଖେଇଥିଲା, ମୁଁ ଦେଖେଇ ଦେଉଛି କେମିତି ହେଇଯାଇଛି ସଫା ସବୁ। ଦେଖନ୍ତୁ, ବାହାରେ ପୁରା ଏମିତି ସଫା କରିଦେଲି ଆଜି। ଏସବୁ ସଫା ହେଇଗଲା, ଆହୁରି ସଫା ହେବ ଇଏ ତ ଟାଇମ୍ ହେଇଗଲା, ତ ଆଉ ସଫା କରିବାକୁ ହେଲାନି ଟାଇମ୍, ଖରା ପଳେଇଗଲା। ଏଇ ଗଛଟା ଲଗେଇଥିଲା ଆଜି, କରଞ୍ଜ ଗଛ ଗୋଟେ ଲଗା ହେଇଛି ଏଇଟା। ଆଉ ଇଏ ତ ସୁଜନା ଗଛ ଜାଣିଛନ୍ତି, ଆଉ ବାହାରେ ଲଗେଇଛି, ଫୁଲ ଆସିଲାଣି, ଫୁଲ ଆସିଲାଣି। ଆଉ ଘରଟା ସବୁ ସାମ୍ନା ପଟ ସବୁ ସଫା ହେଇଯାଇଛି। କେମିତି ଲାଗୁଛି କହିବ? ମୋର ଆଗରେ ସଫା କରିନଥିଲି, ଜମା ସଫା କରିନାହାନ୍ତି କି ମୋତେ ଖାଲି କହିଦେଉଛନ୍ତି। ମୁଁ ସେଥିପାଇଁ ଆଜି ମୋତେ ଭଲ ଲାଗିଲାନି ପୁରା ଏକଦମ, କାହିଁକି କେଜାଣି। ତ ମୁଁ ସଫା କରିଦେଲି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ମୁଁ ରହିଲି ଏବେ, ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍କୁ। ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।